ପିଲା,ବିଦେଶରେ ବସ୍। 14 ବର୍ଷ ବୟସରେ ଅଛି ନିଜର କମ୍ପାନୀ। ବୁର୍ଜ ଖଲିଫାରେ ଖୋଲିଛନ୍ତି ଅଫିସ୍। ଯେଉଁ ବୟସରେ ପିଲାମାନେ ହାତରେ ବହି ବସ୍ତାନି ଧରି ସ୍କୁଲ ଯାଆନ୍ତି, ସେହି ବୟସରେ ଜଣେ 14 ବର୍ଷର ପିଲା ଗୋଟିଏ ସୁଉଚ୍ଚ ଅଟ୍ଟାଳିକାର 141 ମହଲାରେ ଥିବା ନିଜ ଅଫିସକୁ ଯାଉଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ଭାରତୀୟ ବଂଶୋଦ୍ଭବ ଜୈନମ ଜେନ୍ଙ୍କ କଥା, ଯିଏ ଏତେ କମ୍ ବୟସରେ ଦୁବାଇରେ ନିଜର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଷ୍ଟାର୍ଟଅପ୍ ଛିଡ଼ା କରି ଦେଖାଇଛନ୍ତି। ଅଫିସିଆଲି ୱେବସାଇଟ୍ ଅନୁଯାୟୀ ସେ ଦୁବାଇର ସବୁଠାରୁ କମ୍ ବୟସ୍କ ଏଆଇ ଫାଉଣ୍ଡର। ଜେନେମ୍ କେବଳ ଜଣେ ବ୍ୟବସାୟୀ ନୁହନ୍ତି, ବରଂ ଏହି ସ୍ୱଚ୍ଛ ବୟସରେ ସେ ଅନେକ ସଫଳତା ହାସଲ କରିଛନ୍ତି। ଜେନେମ୍ ନିଜର ଚିନ୍ତାଧାରା ଦ୍ୱାରା ଅନେକଙ୍କୁ ପ୍ରେରିତ କରୁଛନ୍ତି। ତାଙ୍କ ନାମରେ ଦୁଇଟି ପେଟେଣ୍ଟ ରହିଛି ଏବଂ ସେ ଗୋଟିଏ ବହି ମଧ୍ୟ ଲେଖିଛନ୍ତି। ତାଙ୍କର ୟୁଟ୍ୟୁବରେ 1,45,000ରୁ ଅଧିକ ସବସ୍କ୍ରାଇବର ରହିଛି। ଏକ ସାକ୍ଷାତକାରରେ ଜେନମ୍ କହିଛନ୍ତି ଯେ 6 ବର୍ଷ ବୟସରେ ତାଙ୍କ ବାପା ତାଙ୍କୁ ଏକ ବ୍ୟବସାୟିକ ମିଟିଂକୁ ନେଇଯାଇଥିଲେ। ସେହିଠାରେ ହିଁ ତାଙ୍କ ମନରେ ବ୍ୟବସାୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ତାପରେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ବିଭିନ୍ନ ଇଭେଣ୍ଟକୁ ଯାଇ ଲୋକଙ୍କ ସହ ମିଶି ବ୍ୟବସାୟର ଅନୁଭୂତି ସାଉଁଟିଥିଲେ ଜେନମ୍। ନିଜର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ 13 ବର୍ଷ ବୟସରେ ମାତ୍ର 105 ଦିନ ମଧ୍ୟରେ ନିଜର ଆଇଜିସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରି ଏକ ଭିନ୍ନ ରାସ୍ତା ବାଛିଥିଲେ। ଜେନମଙ୍କ ଏହି ଏଆଇ ଷ୍ଟାର୍ଟଅପ୍ର ମୂଳ ଲକ୍ଷ୍ୟ ହେଉଛି କମ୍ପାନୀଗୁଡ଼ିକର marketing, lead management, news letter ଏବଂ ଗ୍ରାହକ ସେବା ଭଳି କାମକୁ ସହଜ କରିବା। ବର୍ତ୍ତମାନ ଏହା ବିଟା ଟେଷ୍ଟିଂ ପର୍ଯ୍ୟାୟରେ ଅଛି ଏବଂ ଅନେକ ବଡ଼ କମ୍ପାନୀ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ଜେନମଙ୍କ ଶିଖିବାର ଶୈଳୀ ସମ୍ପୂର୍ଣ୍ଣ ନିଆରା। ମାତ୍ର 10 ବର୍ଷ ବୟସରୁ ସେ ନିଜକୁ 50ରୁ ଚ୍ୟାଲେଞ୍ଜ ଦେଉଥିଲେ, ଯେପରିକି 50ଟି ବହି ପଢ଼ିବା, 50ଟି ନେଟୱାର୍କିଂ ଇଭେଣ୍ଟକୁ ଯିବା ଏବଂ ପ୍ରାୟ 6000 କିଲୋମିଟର ଯାତ୍ରା କରି ଦୁନିଆର ବଡ଼ ବଡ଼ ବ୍ୟବସାୟୀଙ୍କୁ ଭେଟି ସେମାନଙ୍କଠାରୁ ଅନୁଭବ ଶିଖିବା। ବୁର୍ଜ ଖଲିଫାରେ ଅଫିସ ଖୋଲିବା ଜେନମଙ୍କ ପାଇଁ କେବଳ ଏକ ସଫଳତା ନୁହେଁ, ବରଂ ଏହା ପ୍ରମାଣ କରୁଛି ଯେ ଶିକ୍ଷା କେବଳ ଶ୍ରେଣୀଗୃହ ମଧ୍ୟରେ ସୀମିତ ନୁହେଁ। ଇଚ୍ଛାଶକ୍ତି, ଜିଜ୍ଞାସା ଓ ବାସ୍ତବ ଦୁନିଆର ଅନୁଭୂତି ଜଣକୁ ଯେକୌଣସି ବୟସରେ ବି ଶୀର୍ଷରେ ପହଞ୍ଚାଇପାରେ, ଯାହା ଜେନମ୍ ପ୍ରମାଣ କରି ଦେଖାଇଛନ୍ତି। Bureau report, Kanak digital.